ଭଦ୍ରକ ବନ୍ତଛକ ବସ୍ଷ୍ଟାଣ୍ଡ ପାଖରେ ଅବସ୍ଥିତ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଥିବା ସରକାରୀ ଜାଗାକୁ କିଛି ଉଠା ଦୋକାନୀମାନେ ବହୁ ବର୍ଷ ଧରି ବେପାର କରିଆସୁଥିଲେ ଓ ତାଙ୍କର ପେଟ ପୋଷଣ ମଧ୍ୟ କରିଆସୁଥିଲେ। ଏବେ ସେ ଜାଗାକୁ ଉଚ୍ଛେଦ କରାଯିବ ବୋଲି ପ୍ରଶାସନିକ ପକ୍ଷରୁ ଗତକାଲି ଡାକରା ଦିଆଯାଇଥିଲା। ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲୁ ହୋଇଥିବା ସମୟରେ କିଛି ଦୋକାନୀମାନେ ତାକୁ ଅବରୋଧ କରିଥିଲେ ଓ ତାଙ୍କର କହିବା କଥା କି ଆଗ ଆମକୁ ଥଇଥାନ କରାଯାଉ, ପରେ ଉଚ୍ଛେଦ ପ୍ରକ୍ରିୟା କରାଯିବ। ସେହି ସମୟରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଆରକ୍ଷୀ ଅଧିକାରୀ, ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ। ସେମାନେ ନ ଶୁଣିବାରୁ ଚେତାବନୀ ଦେବା ସହ 144 ଧାରା ମଧ୍ୟ ଲଗାଇଥିଲେ। ଭଦ୍ରକରୁ ଚିଫ୍ ରିପୋର୍ଟର ଶିବଶଙ୍କର ପଣ୍ଡାଙ୍କ ସହ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।